କ'ଣ ଆପଣଙ୍କ ପିଲା ଖାଦ୍ୟ ଦେଖିଲେ ଦୌଡ଼ିକି ପଳେଇଉଛି କି? ଗୋଟେ ଚାମଚ ଖୋଇବା ପାଇଁ ଘଣ୍ଟା ଘଣ୍ଟା ଟାଇମ୍ ଲାଗୁଛି କି? ଯଦି ପିଲାକୁ ଖାଇବାକୁ ଦଉଛେ, ତଥାପି ସେ କିଛି ବି ଖାଇବା ପାଇଁ ରାଜି ହଉନାହିଁ, ଯେତେ ବି ଆଇଟମ୍ କରିକି ଆମେ ଭଲ ଭଲ ଜିନିଷ ବନେଇକି ଦଉଛେ, ଖାଇବା ପାଇଁ ରାଜି ହଉନାହିଁ କି? ତ ମୁଁ ବି ଏଇ ସମସ୍ୟାର ସମ୍ମୁଖୀନ ହଉଥିଲି। ଆଉ ମୁଁ କ'ଣ କଲି, ତ୍ରିଶୁ ଖାଇବାକୁ ଲାଗିଲା, ତ ମୁଁ ଆପଣମାନଙ୍କୁ ସେଇ ୫ଟି ଟିପ୍ସ ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ୫ ନମ୍ବର ଟିପ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ରାଜ ସ୍ୱପ୍ନା ଏଣ୍ଟରଟେନମେଣ୍ଟକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସ ହେଲା କି ଜବରଦସ୍ତିଆ ପିଲାଙ୍କୁ ଖୁଆନ୍ତୁ ନାହିଁ। ବହୁତ ମା ମାନେ ଅଛନ୍ତି କି ପିଲାକୁ ଜବରଦସ୍ତି ହିଁ ଖୁଆନ୍ତି, ମାଣ୍ଡି ବସି ଖୁଆନ୍ତି। ସେ ଖାଇବା ପାଇଁ ବାହାରନ୍ତିନି, ତଥାପି ତାକୁ ମାଣ୍ଡି ବସି ଖୁଆଉଥିବେ, ଜବରଦସ୍ତି ତାକୁ ଖୁଆଇବା ପାଇଁ ଚେଷ୍ଟା କରନ୍ତି, ତଥାପି ସେମାନେ ଖାଆନ୍ତିନି। ତ ମୁଁ ଏଠି କହିବି କି ମା ମାନେ ପ୍ଲିଜ୍ ପିଲାଙ୍କୁ ଜବରଦସ୍ତି ଖୁଆନ୍ତୁ ନାହିଁ, ତାଙ୍କୁ କିଛି ସମୟ ଛାଡ଼ି ଦିଅନ୍ତୁ, ସେ ଖେଳନ୍ତୁ ବୁଲନ୍ତୁ। ଯେତେବେଳେ ସେ ଭୋକ ଲାଗିବ ଦେଖିବେ, ତାକୁ ଖୁଆଇଲେ ସେ ବହୁତ ହି ଜଲ୍ଦି ଖାଇ ନେବ। ସେକେଣ୍ଡ ଟିପ୍ସଟି ହେଲା କି ପିଲାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ କରନ୍ତୁ, ଗୋଟିଏ ଟାଇମ୍ କରନ୍ତୁ। ସେ ଗୋଟିଏ ଟାଇମ୍ରେ ହିଁ ପିଲାକୁ ସବୁବେଳେ ଖୁଆନ୍ତୁ। ସେ ସକାଳୁ ହଉ, ଦ୍ୱିପହରେ ହଉ, ରାତିରେ ହଉ, ଗୋଟିଏ ଟାଇମ୍ ହିଁ କରନ୍ତୁ। ଆଉ ସେଇ ଟାଇମ୍ରେ ପିଲାକୁ ଖୁଆଇଲେ କ'ଣ ହେବ ନା, ପିଲାଙ୍କର ଅଭ୍ୟାସ ହୁଏ କି ହଁ, ମୁଁ ଏଇ ଟାଇମ୍ରେ ହିଁ ମୋତେ ଭୋକ ଲାଗୁଛି, ଏଇ ଟାଇମ୍ରେ ହିଁ ମୁଁ ଖାଇବି। ତ ଆପଣମାନେ ସେଇ ଟାଇମ୍ରେ ହିଁ ପିଲାଙ୍କୁ ଖୁଆଇ ପାରିବେ। ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ କରିକି ରଖନ୍ତୁ। ଆଉ ଗୋଟେ ହେଲା ମିଠା ଆଉ ଚିପ୍ସ, ଯେମିତି ଜଙ୍କ ଫୁଡ୍ ଚିପ୍ସ ଯେତିକି, ଡ୍ରିଙ୍କ ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ହଉ, ଯାହା ବି ହଉ, ସେ ଜିନିଷ ଠାରୁ ପିଲାକୁ ଦୂରେଇକି ରଖନ୍ତୁ। କାହିଁକିନା ସେଇ ଜିନିଷ ଖାଇଲେ ପିଲା ଘର ଖାଇବା ଖାଇବାକୁ ଜମା ବି ଇଣ୍ଟରେଷ୍ଟ ଦେଖେଇବେନି। ତ ସେଇ ଜିନିଷଠାରୁ ପାରୁଛନ୍ତି ଯଦି ବହୁତ ହି କମ୍ ମାତ୍ରାରେ ତାକୁ ଦିଅନ୍ତୁ, ଆଉ ସବୁଠାରୁ କମ୍ ହିଁ ଦିଅନ୍ତୁ, କାହିଁକିନା ସେ ଜିନିଷ କମିଲେ ହିଁ ପିଲା ଖାଇବା ପାଇଁ ଇଣ୍ଟରେଷ୍ଟ ଦେଖେଇବେ। ଥାର୍ଡ ନମ୍ବରଟି ହେଲା କି ଆପଣମାନେ ପିଲାଙ୍କୁ ଆକର୍ଷଣୀୟ କରି ଖାଇବା ଦିଅନ୍ତୁ। ଯେମିତି ଆକର୍ଷଣୀୟ ମାନେ କଲରଫୁଲ୍ ଖାଇବା, ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇବା ଦିଅନ୍ତୁ। ଯେମିତିକି ପିଲାକୁ ରଙ୍ଗୀନ ଫଳ, ଯେମିତିକି ଆପେଲ ହଉ, ଅଙ୍ଗୁର ହଉ, କିଛି ଅଲଗା ଫଳ ହଉ, ଅରେଞ୍ଜ ହଉ, ଯେମିତି ଆପଣ ଆପଣଙ୍କ ହିସାବରେ ଆଣିକି ଆପଣ ଗୋଟେ ଗୋଟେ ପିଲାଙ୍କୁ ଦିଅନ୍ତୁ। ସବୁଜ ସବୁ ପନିପରିବା ଦିଅନ୍ତୁ, ସବୁ ଅଲଗା ଅଲଗା ପ୍ରକାର, କେବେ ବିଟ୍ ରୁଟ୍ ହଉ, ଗାଜର ହଉ, ଆଳୁ ହଉ, ଏମିତିକି ନୂଆ ନୂଆ ପ୍ରକାର କିଛି ଆଇଟମ୍ ବନେଇକି, କଲରଫୁଲ୍ ବନେଇକି, ଡିଜାଇନ୍ ଟାଇପ୍ର ବନେଇକି, ଯେମିତିକି କେବେ କିଛି ଚିପ୍ସ ଟାଇପ୍ର ବନେଇକି, ଆଳୁରେ ଚିପ୍ସ ବନେଇକି ଆପଣ ଘରେ ହିଁ ପିଲାଙ୍କୁ ଦିଅନ୍ତୁ। କିଛି ଭଲ ଆଇଟମ୍ ବନାନ୍ତୁ, ଆଳୁ ସିଝେଇକି ହଉ, ଚକୁଟିକି ହଉ ଦିଅନ୍ତୁ। କିଛି ସବୁଜ ପନିପରିବାକୁ ସିଝେଇକି, ଚକୁଟିକି, ଡାଲି ଫାଲି ପକେଇକି ବନେଇକି ଦିଅନ୍ତୁ। ଏମିତି ଦେବା ଦ୍ୱାରା ବାର ବାର ଚେଞ୍ଜ କରିକି ତ ପିଲାଙ୍କୁ ଖାଇବାକୁ ଭଲ ଲାଗେ, ଇଣ୍ଟରେଷ୍ଟ ଲାଗେ। ଗୋଟେ ଖାଦ୍ୟକୁ ବାର ବାର ରିପିଟ୍ କଲେ ପିଲାମାନେ ଖାଇବା ପାଇଁ ଜମା ବି ବାହାରନ୍ତିନି। ତ ଏମିତି ଆପଣମାନେ ନୂଆ ନୂଆ ଆଇଟମ୍ ବନାନ୍ତୁ ଆଉ ପିଲାକୁ ଖୁଆନ୍ତୁ, ଆଉ ଦେଖନ୍ତୁ ପିଲା ଖାଉଛି କି ନାହିଁ। ୪ ନମ୍ବର ଟିପ୍ସ ହେଉଛି କି ଆପଣ ଆପଣଙ୍କ ପିଲାକୁ ପରିବାର ଲୋକଙ୍କ ସହିତ ବସେଇକି ଖୁଆନ୍ତୁ। ଯେମିତି ସମସ୍ତେ ବସିକି ଆପଣମାନେ ଖାଉଥିବେ, ସେ କି କିଛି ଫ୍ୟାମିଲି ମେମ୍ବର୍ସ ବସିକି ଖାଉଥିବେ, ତ ସେଇ ଟାଇମ୍ରେ ହିଁ ବସେଇକି ଆପଣ ପିଲାକୁ ଖୁଆନ୍ତୁ। କାହିଁକିନା ସେ ପିଲାମାନେ ଛୋଟବେଳୁ ସେ ଯାହା ଦେଖନ୍ତି ସେଇଆ ଶିଖନ୍ତି। ତ ଯେତେବେଳେ ସେ ପିଲାମାନେ ସମସ୍ତଙ୍କ ସହିତ ବସିକି ଖାଇବାର ଦେଖୁଥିବେ, ତ ସେ ଦେଖିଲେ ହିଁ ସେ ଶିଖିବେ, ଖାଇବା ବି ଶିଖିବେ। କିଏ କେମିତି ଖାଉଛି ସେଇଟା ଦେଖିକି ସେ ଶିଖିବା ପାଇଁ ଚେଷ୍ଟା କରିବେ। ତ ସେମିତି ଫ୍ୟାମିଲି ମେମ୍ବରଙ୍କ ସହିତ ବସେଇକି ଖୁଆନ୍ତୁ, ଆଉ ସେମିତି ଖାଇଲେ ହିଁ ପିଲାମାନେ ଜଲ୍ଦି ଜଲ୍ଦି ଖାଇବା ହିଁ ଶିଖିଯାଆନ୍ତି। ୫ ନମ୍ବର ଟିପ୍ସଟି ହେଉଛି କି ଧୈର୍ଯ୍ୟ ରଖନ୍ତୁ। ଆମ ମା ମାନଙ୍କର ଏମିତି ଥାଏ କି ଆମେ ଗୋଟେ ଖାଦ୍ୟ ପିଲାକୁ ଖୁଏଇଲୁ, ସେ ଖାଇଲାନି, ଆମେ ବହୁତ ହି ଟେନସନ୍ ହେଇଯାଉ, ପେନିକ୍ ହେଇଯାଉ, ସବୁବେଳେ ଭାବୁଥାଉ ମୋ ପିଲା ତ କିଛି ଖାଉନି, କିଛି ଖାଉନି। ତ ସେମିତି ବି ଭାବନ୍ତୁନି, ଚିନ୍ତା କରନ୍ତୁନି। ଯଦି ପିଲା ଥରେ ନ ଖାଉଛି, ଗୋଟିଏ ଥର ନ ଖାଉଛି, କିଛି ଖାଦ୍ୟ ଆମେ ବନେଇକି ଦେଲୁ, ସେ ଖାଇଲାନି, ତ ଆପଣ କିଛି ସମୟ ୱେଟ୍ କରନ୍ତୁ, ନହେଲେ କିଛି ଦିନ ୱେଟ୍ କରନ୍ତୁ। ୨-୩ ଦିନ ଛାଡ଼ିକି ପୁଣି ସେଇ ଖାଦ୍ୟଟାକୁ ବନେଇକି ଆପଣଙ୍କ ପିଲାକୁ ଖୁଆଇବାକୁ ଚେଷ୍ଟା କରନ୍ତୁ। କିଛି ପିଲା ଏମିତି ଥାଆନ୍ତି କି ନୂଆ ଖାଦ୍ୟକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରନ୍ତିନି, ଖାଆନ୍ତିନି। ତ ୨-୩ ଦିନ ଗଲେ, ବାର ବାର ରିପିଟ୍ ହେଲେ ସେ ଖାଇବାଟା ସେ ଖାଆନ୍ତି। ତ ଦିନେ ୨ ଦିନ ଛାଡ଼ିକି ଆପଣ ସେମିତି ଖୁଆନ୍ତୁ, ପୁଣି ଦିନେ ୨ ଦିନ ଛାଡ଼ିକି ଏମିତି ଖୁଆନ୍ତୁ। ତ ତା ଦ୍ୱାରା ବି ପିଲାମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ନିଅନ୍ତି, କାହିଁକିନା ଗୋଟେ ଖାଦ୍ୟ ବାର ବାର ସେମାନେ ଖାଇବାକୁ ବାହାରନ୍ତିନି, ଆଉ ନୂଆ ଖାଦ୍ୟକୁ ତ ବହୁତ ହି ପିଲା ଖାଇବାକୁ ବି ବାହାରନ୍ତିନି। ତ ଏମିତି କରିକି ଥରେ ଦେଖନ୍ତୁ, ଆଉ ଆପଣଙ୍କ ପିଲା ଖାଉଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ କଥା ହେଲା, ସବୁ ପିଲା ଅଲଗା ଥାଆନ୍ତି। ଏଠି କାହାରି ପିଲାକୁ ନେଇ କାହାରିକି କମ୍ପେୟାର କରିବାନି। ସମସ୍ତଙ୍କ ପିଲା ସମସ୍ତଙ୍କ ପାଇଁ ମାନେ କହିଲା ସୁନ୍ଦର ହିଁ ଥାଆନ୍ତି। ତ ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି, ଆରାମସେ ଖୁଆନ୍ତୁ। ଯଦି ଆପଣଙ୍କ ପିଲା ଖାଉନି, ଆପଣ ଯେତେ ବି ଖାଇବା ବନେଇକି ଦଉଛନ୍ତି ଖାଉନି, କି ଖାଉଛି ଯଦି ତା ଦେହରେ ଲାଗୁନି, କି ଅସୁସ୍ଥ ରହୁଛି, କି ଦେହ ବାର ବାର ଖରାପ ହେଉଛି, ତ ଆପଣ ଯାଇକି ପିଡ଼ିଆଟ୍ରିସିଆନକୁ ଦେଖାନ୍ତୁ, ଯେଉଁମାନେ କି ଛୁଆଙ୍କ ପାଇଁ ବିଶେଷଜ୍ଞ ମାନେ ଡାକ୍ତର ଥାଆନ୍ତି, ସେମାନଙ୍କୁ ନେଇକି ଦେଖାନ୍ତୁ। ଯଦି ପିଲାର କିଛି ପ୍ରୋବ୍ଲେମ୍ ହେଉଛି, ତ ଡକ୍ଟର ଦେଖିକି ଆପଣମାନଙ୍କୁ କହିପାରିବେ ଆଉ ମେଡ଼ିସିନ ଦେବେ। ସେୟା କଣ୍ଟିନ୍ୟୁ କଲେ ଆପଣଙ୍କ ପିଲା ପୁଣି ଆଉ ଥରେ ଖାଇବାକୁ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଯଦି ଆପଣମାନଙ୍କର କିଛି କ୍ୱେଶ୍ଚେନ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିଦେବି। ଆଉ ଆପଣମାନଙ୍କର ପିଲାର ବୟସ କେତେ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ରହିଲି, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।